Jay Jagannath. The most powerful thing in life is our thinking, which has the ability to change any situation. ଏହାର ଅର୍ଥ ପିଲାମାନେ, ଜୀବନର ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ଆମର ଚିନ୍ତାଧାରା, ଯାହାର କୌଣସି ପରିସ୍ଥିତିକୁ ପରିବର୍ତ୍ତନ କରିବାର କ୍ଷମତା ରହିଛି। ତେଣୁ ପିଲାମାନେ, ଆମର ଚିନ୍ତାଧାରା ସର୍ବଦା ଦୃଢ଼ ରଖିବା ଦରକାର। Welcome ପିଲାମାନେ ଆଜିର କ୍ଲାସ୍କୁ। ଆଜି କ୍ଲାସ୍ରେ ଆମେ ଏଇ ୟୁନିଟ୍ରେ ଥିବା MCQ important question ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷଣ କେଉଁ ପ୍ରକାର ଲକ୍ଷ୍ୟ ଅଟେ? ଆର ଅପସନ୍ ଗୁଡ଼ିକ ହେଉଛି କରେ ଶାରୀରିକ, ଖରେ ଆବେଗିକ, ଗରେ ସାମାଜିକ, ଘରେ ମାନସିକ। ଏହାର ଠିକ୍ ଉତ୍ତରଟି ହେବ ଘ, ମାନସିକ। 2 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣ ପ୍ରକ୍ରିୟାର ମୂଳ କାରଣ ଭାବେ କେଉଁ ଉପାଦାନଟି କାର୍ଯ୍ୟ କରିଥାଏ? ଏଥିରେ ଅପସନ୍ ଗୁଡ଼ିକ ରହିଛି କରେ ପୂର୍ବ ଅନୁଭୂତି, ଖରେ ଆବଶ୍ୟକତା, ଗରେ ଅଭ୍ୟାସ, ଘରେ କେଉଁଟି ନୁହଁ। ତ ପିଲେ, ଆର ଠିକ୍ ଉତ୍ତରଟି ହେବ ଖ, ଆବଶ୍ୟକତା। 3 ନମ୍ବର ପ୍ରଶ୍ନ ରହୁଛି, ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ଉପାଦାନର ନାମ କ'ଣ? ଅପସନ୍ ରହୁଛି କରେ ଆଗ୍ରହ, ଖରେ ପରିପକ୍ୱତା, ଗରେ ଉଦ୍ଦେଶ୍ୟ, ଘରେ ଅଭିପ୍ରେରଣା। ଏହାର ଠିକ୍ ଉତ୍ତରଟି ହେବ ପିଲାମାନେ ଖ, ପରିପକ୍ୱତା। ତେବେ 4 ନମ୍ବର ପ୍ରଶ୍ନ ରହୁଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ ନାମ କ'ଣ? ଅପସନ୍ ରହୁଛି ବିୟୋଗବାଦ, ଖରେ ହେଉଛି ସଂଯୋଗବାଦ, ଗରେ ହେଉଛି ପ୍ରକୃତିବାଦ, ଘରେ ହେଉଛି ଆଦର୍ଶବାଦ। ତେବେ ପିଲେ, ଆର ଠିକ୍ ଉତ୍ତରଟି କ'ଣ ହେବ? ଖ, ସଂଯୋଗବାଦ। ତେବେ 5 ନମ୍ବର ପ୍ରଶ୍ନ ଦେଖିବା, E.L. ଥର୍ନଡାଇକ୍ କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ? ଆର ଉତ୍ତର ହେବ ପିଲାମାନେ, ଅପସନ୍ ଗୁଡ଼ିକ ଦେଇଛି କରେ ମାଙ୍କଡ଼, ଖରେ କୁକୁର, ଗରେ ବିରାଡ଼ି, ଘରେ ଠେକୁଆ। ଏହାର ଠିକ୍ ଉତ୍ତରଟି ହେବ ଗ, ବିରାଡ଼ି। ତେବେ 6 ନମ୍ବର ଦେଖିବା, ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? ଅପସନ୍ ଗୁଡ଼ିକ ରହିଛି କରେ ସଚେତନତା, ଖରେ ଅନୁଭୂତି, ଗରେ ପରିପକ୍ୱତା, ଘରେ ମନୋବୃତ୍ତି। ଆର ଠିକ୍ ଉତ୍ତରଟି ରହିବ ମନୋବୃତ୍ତି, ଘ। 7 ନମ୍ବର ପ୍ରଶ୍ନ ହେଉଛି, ମ୍ୟାକଡୁଗାଲ କେଉଁ ପ୍ରାଣୀକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କରେ ମୂଷା, ଖରେ ବିରାଡ଼ି, ଗରେ ଠେକୁଆ, ଘରେ କୁକୁର। ଏହାର ପିଲା ଠିକ୍ ଉତ୍ତରଟି ହେଉଛି କ, ମୂଷା। 8 ନମ୍ବର ପ୍ରଶ୍ନ ହେଉଛି, ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କରେ କୋହଲର, ଖରେ ୱେବମିନାର, ଗରେ ହେଉଛି କୋଫକା, ଘରେ ହେଉଛି ଥର୍ନଡାଇକ୍। ଏହାର ଠିକ୍ ଉତ୍ତର ହେଉଛି ପିଲେ ଘ, ଥର୍ନଡାଇକ୍। ତେବେ 9 ନମ୍ବର ପ୍ରଶ୍ନ ଦେଖିବା, ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କରେ ଇଭାନ ପାଭଲଭ, ଖରେ ହେଉଛି E.L. ଥର୍ନଡାଇକ୍, ଗରେ ହେଉଛି ସ୍କିନର, ଘରେ ହେଉଛି ୱେବମେୟର। ଏହାର ଠିକ୍ ଉତ୍ତର ପିଲାମାନେ କ, ଇଭାନ ପାଭଲଭ। 10 ନମ୍ବର ପ୍ରଶ୍ନ ହେଉଛି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ଅପସନ୍ ଗୁଡ଼ିକ ହେଉଛି କରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଖରେ ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଗରେ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଘରେ ହେଉଛି ବ୍ୟବହାରବାଦ ତତ୍ତ୍ୱ। ଏହାର ଠିକ୍ ଉତ୍ତରଟି ପିଲାମାନେ ହେଉଛି ଗ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। 11 ନମ୍ବର ପ୍ରଶ୍ନଟି ହେଉଛି, ୱାଟସନ୍ କାହା ଉପରେ ଅନୁବନ୍ଧନ କ୍ରିୟା ପରୀକ୍ଷା କରିଥିଲେ? ଅପସନ୍ ଗୁଡ଼ିକ ହେଉଛି କରେ ଠେକୁଆ, ଖରେ ମାନବ ଶିଶୁ, ଗରେ ବିରାଡ଼ି, ଘରେ ପାରା। ଏହାର ଠିକ୍ ଉତ୍ତରଟି ପିଲାମାନେ ଖ, ମାନବ ଶିଶୁ। ତେବେ 11 12 ନମ୍ବର ପ୍ରଶ୍ନଟି ହେଉଛି, ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ପ୍ରବର୍ତ୍ତକ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି କରେ ଆଲବର୍ଟ ବନ୍ଦୁରା, ଖରେ ୱାଟସନ୍, ଗରେ ଟଲମନ୍, ଘରେ ଥର୍ନଡାଇକ୍। ଏହାର ଠିକ୍ ଉତ୍ତରଟି ପିଲାମାନେ ଆଲବର୍ଟ ବନ୍ଦୁରା। 13 ନମ୍ବର ପ୍ରଶ୍ନ ରହୁଛି, ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣକୁ ପରୀକ୍ଷା କରିବା ପାଇଁ କାହା ଉପରେ ପରୀକ୍ଷଣ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କରେ ଠେକୁଆ ଶିଶୁ, ଖରେ ବବୋ ଖେଳନା, ଗରେ ବିରାଡ଼ି ପଞ୍ଜୁରୀ, ଘରେ ମୂଷା ପଞ୍ଜୁରୀ। ଆର ଠିକ୍ ଉତ୍ତରଟି ପିଲା ହେବ ଖ, ବବୋ ଖେଳନା। 14 ନମ୍ବର ପ୍ରଶ୍ନଟି ହେଉଛି, ଅଭିପ୍ରେରଣାର ଗୋଟିଏ ମୁଖ୍ୟ ପ୍ରବିଧି କ'ଣ? ଅପସନ୍ ଗୁଡ଼ିକ ପିଲା ହେଉଛି କରେ ମନ, ଖରେ ଆତ୍ମା, ଗରେ ପ୍ରଶଂସା, ଘରେ କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ପିଲା ହେଉଛି ଗ ପ୍ରଶଂସା। 15 ପ୍ରଶ୍ନଟି ହେଉଛି, ଗେଷ୍ଟାଲ୍ଟ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହୋଇଛି? ଅପସନ୍ ଗୁଡ଼ିକ ହେଉଛି କରେ ଇଂରାଜୀ, ଖରେ ଜର୍ମାନୀ, ଗରେ ଲାଟିନ୍, ଘରେ ଗ୍ରୀକ୍। ଏହାର ଠିକ୍ ଉତ୍ତରଟି ହେଉଛି ଖ ଜର୍ମାନୀ। ତେବେ 16 ନମ୍ବର ପ୍ରଶ୍ନ ଦେଖିବା, ନମୁନା ପ୍ରତିରୂପ କେତେ ପ୍ରକାରର ଅଟେ? ତାର ଅପସନ୍ ଗୁଡ଼ିକ ହେଉଛି କରେ 2 ପ୍ରକାର, ଖରେ 3, ଗରେ 4, ଘରେ 7 ପ୍ରକାର। ଠିକ୍ ଉତ୍ତରଟି ହେଉଛି କ 2 ପ୍ରକାର। 17 ପ୍ରଶ୍ନଟି ହେଉଛି, ଜ୍ଞାନ ସଂରଚନା ଆଧାରରେ ଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପୃକ୍ତ? ଅପସନ୍ଟି ହେଉଛି କରେ ସଂଯୋଗବାଦ, ଖରେ ସମଗ୍ରାକୃତି ଶିକ୍ଷଣ, ଗରେ ରଚନାବାଦ, ଘରେ କ୍ଷେତ୍ର ଶିକ୍ଷଣ। ଏହାର ଠିକ୍ ଉତ୍ତର ହେଉଛି ଗ ରଚନାବାଦ। 18 ପ୍ରଶ୍ନ ହେଉଛି, ପୂର୍ବ ଜ୍ଞାନ ଆଧାରରେ ବୋଧ ଜ୍ଞାନକୁ ଅର୍ଥପୂର୍ଣ୍ଣ କରି ନୂତନ ଜ୍ଞାନ ସୃଷ୍ଟି କରିବା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପୃକ୍ତ ଅଟେ? ଅପସନ୍ ଗୁଡ଼ିକ ହେଉଛି କରେ ସଂଯୋଗବାଦ, ଖରେ ଆଚରଣବାଦ, ଗରେ ରଚନାବାଦ, ଘରେ କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ପିଲେ ଗ ରଚନାବାଦ। 19 ନମ୍ବର ପ୍ରଶ୍ନ ହେଉଛି, ଜ୍ଞାନ ସଞ୍ଚରିତ ଶିକ୍ଷଣ ତତ୍ତ୍ୱର ସମର୍ଥକ କିଏ? ଅପସନ୍ ଗୁଡ଼ିକ ହେଉଛି କରେ ଜନ୍ ଡୁଇ, ଖରେ ଜିନ୍ ପିଆଜେ, ଗରେ ଜିରମ୍ ବ୍ରୁନର, ଘରେ ହେଉଛି ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ, ଘ। 20 ପ୍ରଶ୍ନଟି ହେଉଛି, ରଚନାବାଦ ଶ୍ରେଣୀକକ୍ଷକୁ କ'ଣ ଭାବେ ବିଚାର କରେ? ଅପସନ୍ ଗୁଡ଼ିକ ହେଉଛି କରେ ପାଠଶାଳା, ଖରେ ଜ୍ଞାନଶାଳା, ଗରେ ପ୍ରୟୋଗଶାଳା, ଘରେ ଜ୍ଞାନକ୍ଷେତ୍ର। ଏହାର ଠିକ୍ ଉତ୍ତରଟି ପିଲେ ଗ ପ୍ରୟୋଗଶାଳା।